ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ 2019 ନିର୍ବାଚନ ପାଇଁ ରାହୁଲ ଗାନ୍ଧୀଙ୍କ କଡ଼ା ନିର୍ଦ୍ଦେଶ। ତିନିଥର ହାରିଥିବା ପ୍ରାର୍ଥୀ ଆଉ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ରାଜ୍ୟ ପ୍ରଭାରୀମାନଙ୍କୁ ସଫା ଶୁଣାଇ ଦେଇଛନ୍ତି ଦଳର ଅଧ୍ୟକ୍ଷ। ଯେଉଁମାନେ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାନ ହେଉଛନ୍ତି, ସେମାନଙ୍କୁ ଆଉ ଟିକେଟ ନଦେବା ପାଇଁ ରାଜ୍ୟ ନେତୃତ୍ୱଙ୍କୁ କୁହାଯାଇଛି। ଅର୍ଥାତ୍ ତଳ ସ୍ତରରେ କଂଗ୍ରେସ କିଭଳି ଗ୍ରହଣୀୟ ହୋଇପାରିବ, ସେ ଦିଗରେ କାମ କରିବାକୁ ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପ୍ରତିକ୍ରିୟା ରଖି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି କହିଛନ୍ତି ଯେ ରାହୁଲଙ୍କ ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି। ଏପରିକି ତଳସ୍ତର ଲୋକଙ୍କ ଚିନ୍ତାଧାରାକୁ ରାହୁଲ ବୁଝିପାରିଥିବା ପ୍ରତିକ୍ରିୟାରେ କହିଛନ୍ତି ତାରା ବାହିନୀପତି।
ରାହୁଲ ଗାନ୍ଧୀଙ୍କର ଟ୍ୱିଟକୁ ମୁଁ ସ୍ୱାଗତ କରୁଛି। ବାସ୍ତବିକ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କର ଚିନ୍ତାଧାରାଟାକୁ ସେ ଆଜି ଟ୍ୱିଟରେ ପଠେଇଛନ୍ତି। ଯେଉଁମାନେ ତିନିଥର ହାରିଛନ୍ତି ତାଙ୍କୁ ଟିକେଟ ଦେବା ଉଚିତ ନାହିଁ, ତାଙ୍କୁ ଦଳର କାର୍ଯ୍ୟରେ ସଂଗଠନ ଦାୟିତ୍ୱରେ ତାଙ୍କୁ ରଖିବା ଦରକାର। କାରଣ ତିନିଥର ଲୋକଙ୍କ ପାଖରେ ହାରିଲେ ଲୋକ ଆଉ ବିଶ୍ୱାସକୁ ନେଉନାହାନ୍ତି। ଯେଡ଼େ ବଡ଼ ଲୋକ ହଉ, ଯଦି ତିନିଥର ହାରିଛି ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଟିକେଟ ନ ଦେବା ଉଚିତ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କଂଗ୍ରେସର ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ରଣନୀତି ନେଇକିନି ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ପାଖରେ ଯାଇକି ବୈଠକ କରିଛନ୍ତି, କଂଗ୍ରେସ ନେତାମାନେ ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ଟିକେଟ ନେଇକି ଯାହା କହିଛନ୍ତି ରାହୁଲ ଗାନ୍ଧୀ ଯେ ତିନିଥର ଯିଏ ହାରିଥିବେ ତାଙ୍କୁ ଆଉ ଟିକେଟ ଦେବା ପାଇଁ କି ମଧ୍ୟ ମନ ବଳାଇ ନାହାନ୍ତି ରାହୁଲ ଗାନ୍ଧୀ। ଆଉ ତା ସହିତ ଦଳର ଯୋଉ ରହିଛି ପ୍ରାର୍ଥୀ ଯୋଉ ଡିସାଇଡ୍ କରାଯିବ, 50% ପ୍ରାର୍ଥୀ ଟିକେଟ ଇଲେକ୍ସନ ପୂର୍ବରୁ ଜଣାପଡ଼ିବ। ତେବେ ବର୍ତ୍ତମାନ ସେ କଣ ରହିଛି ପୁରାପୁରି ଘଟଣାକ୍ରମ କିଭଳି ରହିଛି?
ନିଶ୍ଚିତ ଭାବେ ସୁଦେଷ୍ଣା, ଦେଖନ୍ତୁ, କଂଗ୍ରେସ ଏବେ କମବ୍ୟାକ୍ ପ୍ଲାନ ପ୍ରସ୍ତୁତ କରିଛି। ଏହା ସହ ମିଶନ ମୋଡରେ କାମ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ଦିଲ୍ଲୀରେ ବସିଛି, ଗତକାଲି ଏଆଇସିସି ସେକ୍ରେଟାରୀ ମାନଙ୍କ ସହ ବସିଥିଲା, ଆଜି ସମସ୍ତ ରାଜ୍ୟର ସଭାପତି ଓ ବିରୋଧୀ ନେତାଙ୍କ ସହ ବସିଛି ବୈଠକ। ଯାହା ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ବୈଠକରେ କି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ରହିଛି କି ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଚୂଡାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବା ପାଇଁ, ଅଳ୍ପ ସମୟ ମଧ୍ୟରେ ଏହାକୁ ଘୋଷଣା ମଧ୍ୟ କରିଦେବା ପାଇଁ। ଏହା ଫଳରେ କଣ କି କଂଗ୍ରେସର ସ୍ଥିତି ସୁଧାରିବାରେ କଂଗ୍ରେସ ସକ୍ଷମ ହେଇପାରିବ, ଯେହେତୁ ନିର୍ବାଚନ ବର୍ତ୍ତମାନ ମୁଣ୍ଡ ଉପରେ ଅଛି। ରାହୁଲ ଗାନ୍ଧୀ ଅନେକ ଦିଗ ଉପରେ ଗୁରୁତ୍ୱାରୋପ କରିଛନ୍ତି ବୈଠକରେ, ବିଶେଷ କରି କିଭଳି ଶାଣିତ ଆକ୍ରମଣ କରିବ ବିରୋଧୀଙ୍କୁ, ଏହା ସହ କିଭଳି କ୍ୟାମ୍ପେନକୁ ଜୋରଦାର କରିବ, କୋଉ ପ୍ରସଙ୍ଗ ବା ମୁଦ୍ଦା ଉଠେଇବ, ଏ ନେଇ ମଧ୍ୟ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି, ଏହା ସହ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦିଲ୍ଲୀ ଯାଇଛନ୍ତି, ସେଠାରେ ବୈଠକରେ ଆଜି ମିଟିଂରେ ଯୋଗ ଦେଇଥିଲେ। ଯାହା ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସୁଛି କି ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ରାଜ୍ୟ କଂଗ୍ରେସ ମଧ୍ୟ ନିଜର ଚୂଡାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କିମ୍ବା ଚୂଡାନ୍ତ ପ୍ରାର୍ଥୀ ତାଲିକା ଏଆଇସିସି କୁ ପଠାଇପାରେ। ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ହିଁ ଚୂଡାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିଦିଆଯିବ। ଓ ଏହା ସହ ଗୋଟେ ମନିଟରିଂ ଟିମ୍ ସ୍ୱତନ୍ତ୍ର ଭାବେ କଂଗ୍ରେସର କେନ୍ଦ୍ର ସ୍ତରରେ ଗୋଟେ ମନିଟରିଂ ଟିମ୍ ରହିବ, ଯିଏକି ସାରା ରାଜ୍ୟରେ କିଭଳି ଭାବରେ କ୍ୟାମ୍ପେନିଂ ହଉଛି ତା ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖିବ। ଏହା ସହ ଯୋଉମାନେ ଅମାନତ ହରାଇଛନ୍ତି, ତିନି ଚାରିଥର ହାରିଛନ୍ତି, ଯାହାଙ୍କ ଉପରେ ଲୋକଙ୍କର ଆଉ ବିଶ୍ୱାସ ନାହିଁ, ସେମାନଙ୍କୁ ଆଉ ଚୂଡାନ୍ତ ପ୍ରାର୍ଥୀ ତାଲିକା ନ ରଖିବା ପାଇଁ, ସେମାନଙ୍କୁ 2019 ପାଇଁ ଟିକେଟ ନ ଦେବା ପାଇଁ ରାହୁଲ ଗାନ୍ଧୀ ସିଧାସଳଖ ନିଷ୍ପତ୍ତି ଦେଇଛନ୍ତି। ଓ ଏହି ସ୍ଥାନରେ ବିଶେଷ କରି ଯୁବବର୍ଗଙ୍କୁ, ମହିଳାମାନଙ୍କୁ, ନୂଆ ଫେସକୁ ତଥା ୱିନିଂ କାପାବିଲିଟି ଥିବା କ୍ୟାଣ୍ଡିଡେଟ ମାନଙ୍କୁ ହିଁ ଏହି ପ୍ରାର୍ଥୀ ତାଲିକାରେ ତାଲିକାଭୁକ୍ତ କରିବା ପାଇଁ ରାହୁଲ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଭାବେ ବିରୋଧୀଙ୍କୁ କାଉଣ୍ଟର ଆଟାକ୍ କରିବା ପାଇଁ ତଥା ବିଜେପି ବିଜେଡିକୁ କାଉଣ୍ଟର ଆଟାକ୍ କରିବା ପାଇଁ ମଧ୍ୟ ରାଜ୍ୟ କଂଗ୍ରେସ ପ୍ରସ୍ତୁତ ହେଇଛି। ଆଜି ଗୁରୁମନ୍ତ୍ର ନେବା ପାଇଁ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଦିଲ୍ଲୀ ଯାଇଛନ୍ତି, ସେଠାରେ ବୈଠକ ମଧ୍ୟ ଚାଲିଥିଲା ଓ ଏଇଭଳି ଭାବେ ଚୂଡାନ୍ତ ନିଷ୍ପତ୍ତି ମଧ୍ୟ ଆସିଛି। ଏହା ସହ ଯାହା ଶୁଣାଯାଉଛି ବର୍ତ୍ତମାନ ସମୟରେ କି 27 ତାରିଖରେ ରାହୁଲ ଗାନ୍ଧୀ ମଧ୍ୟ ପୁନର୍ବାର ଓଡ଼ିଶା ଗସ୍ତରେ ଆସିବେ। ଏଠି ତାଙ୍କର ସମାବେଶ ହବ, ପରିବର୍ତ୍ତନ ସଂକଳ୍ପ ସମାବେଶ। ବିଶେଷ କରି ଜୟପୁରରେ ତାଙ୍କର ଏହି ସମାବେଶ ଆୟୋଜନ ହେଇପାରେ। ଏହା ସହ ଆଉ କିଛି ଅନ୍ୟ ସ୍ଥାନରେ ମଧ୍ୟ ସେ ସମାବେଶ କରିପାରନ୍ତି। ଏହାପରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିକି ଓଡ଼ିଶାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେଇପାରନ୍ତି। ତ ବର୍ତ୍ତମାନ ସମୟରେ ଯେହେତୁ ମିଶନ ମୋଡରେ କଂଗ୍ରେସ ରହିଛି ଓ କେନ୍ଦ୍ର ସ୍ତରରୁ ମଧ୍ୟ ସିଧା ସିଧା ନିର୍ଦ୍ଦେଶ ଆସି ସାରିଲାଣି କି ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିବା ପାଇଁ ଶେଷ ସପ୍ତାହ ସୁଦ୍ଧା ଓ ମିଶନ ମୋଡରେ କାମ କରିବା ପାଇଁ, ବର୍ତ୍ତମାନ କର୍ମୀମାନଙ୍କ ମଧ୍ୟରେ ତଥା ନେତାମାନଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ସମସ୍ତଙ୍କୁ ନିର୍ଦ୍ଦେଶ ଆସିଛି କି କ୍ୟାପିଟାଲ ବା ରାଜଧାନୀ ନ ରହି ସମସ୍ତେ ନିଜ ନିଜ ଏରିଆକୁ ଯାଆନ୍ତୁ, ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ ଓ ସେଠି ଲୋକଙ୍କ ପାଇଁ କାମ କରନ୍ତୁ। ସୁଦେଷ୍ଣା।
ତେବେ ରାଜଧାନୀ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି, ସମସ୍ତେ ଯାଇକି ଲୋକଙ୍କ ପାଖରେ କାମ କରନ୍ତୁ, ଲୋକଙ୍କ ପାଇଁ କି କାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କି ମୌସୁମୀ ମହାନ୍ତି।